ନମସ୍କାର, ମୁଁ ସୁନିତା ନାୟକ ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ନାୟକ ବ୍ଲଗ୍ସକୁ। ତ ମୁଁ ଆଜି କାହା ଉପରେ ଭିଡ଼ିଓ ନେଇକି ଆସିଛି, ତାହା ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚୟ କରିବି। ମୁଁ ଯେଉଁ ଭିଡ଼ିଓଟି ନେଇକି ଆସିଛି ମୋ ରୁମ୍ ଡେକୋରେସନ୍ ବିଷୟରେ। ତ ମୁଁ ମୋ ରୁମ୍କୁ କେମିତି ଡେକୋରେସନ୍ କରିଛି, କ'ଣ କ'ଣ ସବୁ ରଖିଛି, ମୁଁ କ'ଣ କ'ଣ ବନେଇଛି, ସେ ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଲାଇକ୍ ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ। ମୁଁ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିକି ଆସିବି ସବୁବେଳେ। ଆପଣଙ୍କ ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ। ଆଉ ଯଦି ଆପଣଙ୍କର କିଛି ଅଲଗା ଭିଡ଼ିଓ ଦରକାର ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ମନପସନ୍ଦର ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ମୋ ରୁମ୍ର ଡେକୋରେସନ୍ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏଇପଟେ ଯେଉଁଟା ଅଛି, ସେଇଟା ହେଉଛି ଆମ ବେଡ଼୍, ଯେଉଁଟାକି ଏଇଠି ଏଇ ଭାବରେ ପକା ହେଇଛି। ତାପରେ ସେପଟେ ଦେଖନ୍ତୁ, ଯେଉଁ ୱିଣ୍ଡୋଟା ଅଛି, ସୋ ୱିଣ୍ଡୋ ପାଖରେ କ'ଣ ନା ଯେତେବେଳେ ବେଶୀ ଟାଇମ୍ ତ ସେଠି ଆସିକି ହଳଦୀ ବସନ୍ତ ବସନ୍ତି, ଅଲଗା ଅଲଗା ପକ୍ଷୀ ଗୁଡ଼ା ବି ବସନ୍ତି। ମୋତେ ମେନ୍ କରି ସେଇ ଭ୍ୟୁଟା ଦେଖିବା ପାଇଁ ସେଠି ଭଲ ଲାଗେ। ମାନେ ବେଡ଼୍ ପାଖରେ ବସିଥିବୁ, ସେଟିକେ ଅନେଇକି ଦେଖୁଥିବୁ, ସେଇଟା ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇ ଦି ସାଇଡ଼୍ରେ ମୁଁ କ'ଣ କରିଛି ନା ଦୁଇଟା ଫ୍ଲାୱାର ଲଗେଇଛି ଆଣିକି। ଏଇ ଫ୍ଲାୱାରଟା ମୁଁ ଆମ ଘସିପୁରା ମାର୍କେଟରୁ କିଣିକି ଆଣିଥିଲି। ଗୋଟେ 300 ଟଙ୍କା ପଡ଼ିଥିଲା, କିନ୍ତୁ ତାର ଡିଜାଇନଟା ମୋତେ ଭଲ ଲାଗିଲା ବୋଲି ମୁଁ ତାକୁ ଆଣିଥିଲି। ରୁହନ୍ତୁ, ମୁଁ ଦେଖାଉଛି ଯାଇକି ସେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇ ଫ୍ଲାୱାରରେ କ'ଣ ଏମିତି ଫ୍ଲାୱାରଟା ଅଛି। ତାପରେ ଏଇଠି ଗୋଟେ କୁଣ୍ଡ ଟାଇପ୍ର ଅଛି, ତା ଉପରକୁ ଫୁଲ ଅଛି। ସେଟା ବି ଠିକ୍ ଡିଟୋ ସେଟା ବି ସେମିତି ହେଇଛି। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ମୋତେ ଯେଉଁଟା ଭଲ ଲାଗେ, ମୁଁ ଆଙ୍କୁ ସାଙ୍ଗେ ସାଙ୍ଗେ କହେ ନା ମୁଁ ଏଇଟା ନେଇକି ଯିବି, ମାନେ ସେ ମୋତେ ଆଣିକି ବି ଦେଇଦିଅନ୍ତି, ମନା କରନ୍ତିନି। ସାଙ୍ଗେ ସାଙ୍ଗେ ଯେଉଁଟା କହିବି, ମାନେ ସାଙ୍ଗେ ସାଙ୍ଗେ ମୋତେ ମିଳିଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ଘରଟା ଅଛି, ଏଇ ଘରଟା କ'ଣ ନା ଏଇଟା ମୁଁ ନିଜେ ହିଁ ବନେଇଛି। ଯେଉଁ କାର୍ଟୁନରେ ମୁଁ ବନେଇଛି। ମ୍ୟାକ୍ସିମମ୍ 3 ଦିନ ମୋତେ ଟାଇମ୍ ଲାଗିଥିଲା ଆକୁ ବନେଇବା ପାଇଁ। ଯଦି ଏଇ ଟାଇପ୍ର ବି ଭିଡ଼ିଓ ଦରକାର, ମୋତେ ଆପଣମାନେ କହିବେ, ମୁଁ ଏଇ ଟାଇପ୍ର ଭିଡ଼ିଓ ବି ଅପଲୋଡ଼ କରିବି। ତ ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ବି କମେଣ୍ଟ କଲେ ମୁଁ ଏଇ ଟାଇପ୍ର ଭିଡ଼ିଓ ବି ବନେଇବି। ବନେଇକି ଅପଲୋଡ଼ କଲେ ଆପଣମାନେ ଦେଖିନେବେ। ତ ଆଗକୁ ବଢ଼ିବା। ଆଉ କ'ଣ କ'ଣ ସବୁ ମୋ ରୁମ୍ରେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ସବୁ କିଛି ଦେଖେଇବି। ହେଇ ଦେଖନ୍ତୁ, ଏଇଠି ଫ୍ଲାୱାରର ଗୋଟେ ଫୁଲ କୁଣ୍ଡଟେ ମୁଁ ଆଣିକି ରଖିଛି ସଜେଇକି। ତାପରେ ଏପଟେ ଡ୍ରେସିଂ ଟେବୁଲ୍ ଅଛି। ଡ୍ରେସିଂ ଟେବୁଲ୍ ମୁଁ ଏମିତି ସଜେଇଛି। ହେଇ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ପାଖରେ ଏଇ ଯେଉଁ ପତ୍ର ଗୁଡ଼ାକ ଅଛି, ମୁଁ ଏଗୁଡ଼ା ବି ଆଣିଥିଲି। ସେଥିରେ ବି ଫ୍ଲାୱାର ଅଛି, ରୋଜ୍ ଟାଇପ୍ର, ରେଡ଼୍ ରୋଜ୍ ଅଛି। ଏ ପତ୍ରକୁ ବି ମୁଁ ଆମ ଘସିପୁରାରୁ ଆଣିଥିଲି, ୟାକୁ ବି ଘସିପୁରାରୁ ଆଣିଥିଲି। ଏଇ ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ବି ବହୁତ ଡିଜାଇନର, ବହୁତ ଅଲଗା ଅଲଗା ଡିଜାଇନ ଥିଲା। ମୋତେ କିନ୍ତୁ ଏଇଟା ବେଶୀ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଟାକୁ ଆଣିଥିଲି। ଆଉ ଏଇ ଯେଉଁ ପତ୍ର ଗୁଡ଼ାକ ମୁଁ ଝୁଲେଇଛି, ଏଇଟା ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି। ଅନଲାଇନରୁ ଆକୁ ମୁଁ ଅର୍ଡ଼ର କରିଥିଲି। ମୁଁ ମେନ୍ କରିକି ମଗେଇଥିଲି ଛଅଟା ଭଳିଆ। ଯେଉଁଟା ମଗେଇଥିଲି, ସେଇଟା ମୋତେ 600 ଟଙ୍କା ପଡ଼ିଥିଲା। ଏଇଟା ମୋତେ ପଡ଼ିଥିଲା 300 ଟଙ୍କାରେ ପଡ଼ିଥିଲା। ମୁଁ ଆଣିଥିଲି ଆକୁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍ ଉପରେ। ଡ୍ରେସିଂ ଟେବୁଲ୍ ଉପରେ ଯେଉଁଟା ମୁଁ ରଖିଛି, ସେ ମାନେ ଫ୍ଲାୱାର ରଖିଛି ଆଉ ଗୁଣ୍ଡୁଚି ମୂଷାର ରଖିଛି। ସେଇଟା ବି ବହୁତ ଭଲ ଲାଗୁଛି। ମୁଁ ଏ ଟାଇପ୍ର ମାନେ ଡେକୋରେସନ୍ କରିଛି। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ଗିଟାର ଅଛି। ସେ ଗିଟାରଟା ମୁଁ ବି ନିଜେ ବନେଇଛି। ସେଟା କାର୍ଟୁନରେ ମୁଁ ବନେଇଥିଲି ଏ ଗିଟାରଟା। ଏ ଗିଟାରଟା ମୋତେ ତ ବହୁତ ଦିନ ଲାଗିଯାଇଥିଲା କମ୍ପ୍ଲିଟ୍ କରିବା ପାଇଁ। ଯଦି ଏଇ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଏଇ ଟାଇପ୍ର ଭିଡ଼ିଓ ବି ଅପଲୋଡ଼ କରିବି। ତାପରେ ଆସନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଅଛି ମୋ ଗଡ଼ରେଜ ଅଛି। ଗଡ଼ରେଜ ଉପରେ ବି ଦୁଇଟା ଟେଡି ବିୟର ଅଛନ୍ତି, ଆଉ ଏପଟ ଦି ସାଇଡ଼୍ରେ ଡଗ୍ ବି ରଖିଛି ମୁଁ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍। ଏଇ ରିଙ୍ଗ ଲାଇଟ୍ରେ ମୁଁ ଭିଡ଼ିଓ ବନାଏ। ଆଗରୁ ତ ମୁଁ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନାଉଥିଲି। ଇନଷ୍ଟାଗ୍ରାମର ଲିଙ୍କ୍ ବି ଅଛି, ଆପଣମାନେ ଚାହିଁଲେ ମୋତେ ସେଥିରେ ବି ଫଲୋ କରିପାରିବେ। ହେଇ ଦେଖନ୍ତୁ, ତାପରେ ଏପଟେ ଦେଖନ୍ତୁ, ମୁଁ ସେଇ ପତ୍ର ଗୁଡ଼ାକୁ ଏପଟେ ଡିଜାଇନ୍ କରିକି ରଖିଛି। ସେଇ ଏମିତି ଟାଇପ୍ର ଡିଜାଇନ୍ କରିଛି। ଏଇଠି ସୋଫା ଅଛି। ଏଇଠି ମୋ ଯେଉଁ ହାର୍ଟ ସେପ୍ର, ଇଏ ବି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ତାପରେ ଦେଖନ୍ତୁ, ସେ ଉପରେ ୱାଚ୍ର ଲଗେଇଛି। ତାପରେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ସବୁ, କାହିଁକିନା ଏମିତି ଫ୍ରଣ୍ଟରେ ଧରିଲା ବେଳେ ଆପଣମାନେ ଠିକ୍ସେ ବି ଜାଣିପାରୁନଥିବେ। ମୁଁ ଆପଣମାନଙ୍କ ପାଇଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, କେଉଁଠି କେଉଁଟା ଅଛି ଆପଣମାନେ ସବୁ ଭଲସେ ଜାଣିପାରିବେ। ତ ଚାଲନ୍ତୁ ରୁମ୍ ବାହାରକୁ ଯିବା, ରୁମ୍ ବାହାରେ କ'ଣ ଅଛି ଦେଖିନେବା। ଆକ୍ଚୁଆଲି ଅନ୍ଧାର ତ ହେଇ ଆସିଲାଣି, ସନ୍ଧ୍ୟାବେଳେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। ତ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ଜୋତା ଷ୍ଟାଣ୍ଡ। ଏଇଟା ମୋ ରୁମ୍ ବାହାରେ ମୋ ଜୋତା ଷ୍ଟାଣ୍ଡ ଅଛି। ହେଇ ଦେଖି ନିଅନ୍ତୁ। ଏଇଟା କ'ଣ କି ଏଇଟା ହେଉଛି ଆମ ମାନେ ଦିତାଲା ଉପରଟା, ଯେଉଁଟାକି ପୁରାପୁରି କମ୍ପ୍ଲିଟ୍ ହେଇନି। ଦିତାଲା ଉପରେ କେବଳ ଆମ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି, ଆଉ କୌଣସି ରୁମ୍ କମ୍ପ୍ଲିଟ୍ ହେଇନି। ଏପଟ ସାଇଡ଼୍ରେ ଆମର ଘର ଭଡ଼ା ଦେବା ପାଇଁ ରୁମ୍ କରାହେଇଛି, ସେପଟ ସାଇଡ଼୍ରେ ମୋ ଶାଶୁ ଶ୍ୱଶୁର ରହିବେ। ଏଇ ଦେଖନ୍ତୁ, ଏଇଟା ତଳ ଘରକୁ ଯିବାର ବାଟ। ଏଇଟା ହେଉଛି ସେଡ଼ି ଉପରକୁ ଚଢ଼ିକି ସବା ଛାତ ଉପରକୁ ଯିବାର ବାଟ। ତ ଚାଲନ୍ତୁ ଏବେ ସିଲିଂଟା ଦେଖିନେବା, ସିଲିଂଟା ଆମର ଉପରେ କେମିତି ହେଇଛି ଆଉ କେଉଁ ଟାଇପ୍ର ରନିଂ ଲାଇଟ୍ ଲାଗିଛି, ତ ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସିଲିଂର ଡିଜାଇନ୍। ଆପଣମାନେ ଚାହିଁଲେ ବି ଆପଣଙ୍କ ଘରେ ବି ଏମିତି ଡିଜାଇନ୍ କରିପାରିବେ। ଏଇଟା ସିଲିଂର ଡିଜାଇନ୍, ହେଇ ଦେଖିନିଅନ୍ତୁ। ସେପଟେ ସ୍କାଏ କଲର୍ର, ସ୍କାଏ ବ୍ଲୁ ଟାଇପ୍ର ଲାଇଟ୍ର ଡିଜାଇନ୍ ସେପଟେ ହେଇଛି, ଆଉ ଏଠି ହେଇଛି ଗ୍ରୀନ୍ କଲର୍ର ଡିଜାଇନ୍। ହେଇ ଦେଖନ୍ତୁ କେମିତି ଲାଗୁଛି ସିଲିଂର ଡିଜାଇନ୍। ଆଉ ଚାରିପଟେ ଲାଇଟ୍ ବି ଲଗା ହେଇଛି। ଆକ୍ଚୁଆଲି ଏତିକି କାରସାଦି ହେଉଛି ମୋ ହଜବେଣ୍ଡଙ୍କର, କାହିଁକିନା ତାଙ୍କୁ ଏଇ ଲାଇଟିଂରେ ରହିତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ସଦାବେଳେ ଅନ୍ଧାରରେ ହିଁ ରହିତେ ଭଲ ଲାଗେ, କିନ୍ତୁ ସିଏ ବେଶୀ ଲାଇଟ୍ ପସନ୍ଦ କରନ୍ତି। ତ ସିଏ ଏଇ ଟାଇପ୍ର ଡିଜାଇନ୍ କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଯଦି ଚାହିଁବେ ଆପଣ ଏଇ ଟାଇପ୍ର ଡେକୋରେସନ୍ ଆପଣଙ୍କ ଘରେ ବି କରିପାରିବେ। ତ ଏଇ ରହିଲା ମୋ ରୁମ୍ର ଡେକୋରେସନ୍। ତ ମୋ ରୁମ୍ର ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଜିନିଷ ଗୁଡ଼ାକ ମୁଁ ଯେଉଁଟା ନିଜେ ବନେଇଛି ସେସବୁ କେମିତି ଲାଗିଲା, ସୋ ପିସ୍ ଗୁଡ଼ାକ, ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଏଇ ରିଲେଟେଡ଼୍ ଭିଡ଼ିଓ ବି ଦରକାର, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ଭଲ ଲାଗିଥିଲେ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଧରଣର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେଉଁଟାକି ମାନେ ମୁଁ ମୋ ଶାଶୁ ଘରେ କେମିତି ଅଛି, ମୋ ଶାଶୁ ଶ୍ୱଶୁର କେମିତି, ମୋ ସ୍ୱାମୀ କେମିତି, ତ ସେ ରିଲେଟେଡ଼୍ ଭିଡ଼ିଓ ବି ମୁଁ ଆଗକୁ ଅପଲୋଡ଼ କରିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରିବାରେ ମୋତେ ହେଲ୍ପ କରନ୍ତୁ। ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।